ପୁଅ ପାଇଲା ଆଇଏଏସ୍, କିନ୍ତୁ ଏ ସଫଳ ଶିଖରତାର ପହଞ୍ଚିବା ସାମିଲ ହେବା ପାଇଁ ନଥିଲେ ପ୍ରେରଣାଦାତା ବାପା। ପୁଅର ସଫଳତା ଦେଖିବା ଆଗରୁ ଲେଉଟି ଯାଇଛନ୍ତି ଆରପାରିକୁ। ବାପାଙ୍କ ବିୟୋଗର ମାତ୍ର 18 ଦିନ ପରେ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ କୋକିଢିଅ ଗାଁର ଅନୁପ ଦାସ। 120 ର୍ୟାଙ୍କ ରଖି ସ୍ୱର୍ଗବାସୀ ବାପାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଆସନ୍ତୁ ଦେଖିବା ଆଇଏଏସ୍ ପାଇଥିବା ଅନୁପଙ୍କ ସଂଗ୍ରାମ, ସଂଘର୍ଷ ଓ ସଫଳତାର ଅସଲ କାହାଣୀ।
ଜୀବନ ବେଳେବେଳେ ଏମିତି ମୋଡ଼ରେ ଆଣି ଛିଡ଼ା କରେ, ଯେଉଁଠି କର୍ତ୍ତବ୍ୟ ଓ ଲକ୍ଷ୍ୟ ପ୍ରାପ୍ତି ଆଗରେ ବିରାଟ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼େ। ଆଖିର ଲୁହକୁ ଛାତିରେ ଚାପି ବୃହତ୍ତର ଲକ୍ଷ୍ୟ ପାଇଁ ମନ ଟାଣ କରିବାକୁ ପଡ଼େ। ସେମିତି ଏକ ସନ୍ଧିକ୍ଷଣ ଆସିଥିଲା ଅନୁପଙ୍କ ପାଇଁ। ଯେଉଁ ଲକ୍ଷ୍ୟ ହାସଲ ପାଇଁ ପ୍ରେରଣା ଦେଉଥିଲେ ବାପା, ସେ ଲକ୍ଷ୍ୟସ୍ଥଳ ପହଞ୍ଚିବା ପୂର୍ବରୁ ଆଖି ବୁଜିଦେଲେ ପ୍ରେରଣାଦାୟୀ ବାପା। ଆଇଏଏସ୍ ଶେଷ ପର୍ଯ୍ୟାୟ ପରୀକ୍ଷାର 18 ଦିନ ପୂର୍ବରୁ ହୃଦଘାତରେ ବାପା ଚାଲିଗଲେ। ପରିସ୍ଥିତି ଏମିତି ହେଲା ଯେ କରୋନା କଟକଣା ଯୋଗୁଁ ନା ବାପାଙ୍କ ଶେଷ ଦର୍ଶନ କରିପାରିଲେ, ନା ଶୁଦ୍ଧିକ୍ରିୟାରେ ସାମିଲ ହୋଇପାରିଲେ। ପରିବାରର ଏ ବଡ଼ ବିପତ୍ତି ବେଳେ ମନକୁ ଦୃଢ଼ କରି ଆଇଏଏସ୍ ପରୀକ୍ଷାରେ ବସିଲେ ଅନୁପ, ଆଉ ସଫଳ ବି ହେଲେ। ପାଇଲେ 120 ର୍ୟାଙ୍କ। ଯେଉଁ ସଫଳତାକୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସ୍ୱର୍ଗୀୟ ବାପାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ କୋକିଢିଅ ଗାଁର ଅନୁପ ଦାସ।
ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଯାପନ କରିବି। ତା ଛଡ଼ା ମୁଁ ମୋ ମା ବାପା, ବନ୍ଧୁ, ମୋ ଶିକ୍ଷକ, ଭାଇ ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଥିଲେ, ଯେଉଁମାନେ ମୋତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସବୁବେଳେ ପ୍ରେରିତ କରିଥିଲେ। ତା ଛଡ଼ା କଠିନ ପରିଶ୍ରମକୁ ବି ମୁଁ ଶ୍ରେୟ ଦେବି, ଯାହା ଯୋଗୁଁ ମୁଁ ଏହି ସଫଳତା ଆଣିପାରିଛି।
ବାପାଙ୍କର ଶେଷ ଦର୍ଶନ ସେ କରିପାରିନି। ବାପା ବି ବିଛଣା ପଡ଼ିକି ବି କହୁଥିଲେ, ନାହିଁ ମୋ ପୁଅ ତ ଆଇଏଏସ୍ ହେବ, ସେ ନ ଆସୁ, କ୍ୱାରେଣ୍ଟାଇନରେ ରଖିଦେବେ। ଆଉ ତାପରେ ପିଲା ବାପା ମରିବାର 16 ଦିନ ପରେ ଇଣ୍ଟରଭ୍ୟୁ ହେଲା, କେମିତି ଅବସ୍ଥା ଯାଇଥିବ। ଏବେ ବି ତା ବାପା ସବୁବେଳେ ତାକୁ କୁହନ୍ତି ଉପରୁ ଗୋଟେ, ଏ ତୁ ଆଇଏଏସ୍ ଟପର ହେଇପାରିଲୁନୁ, ସବୁବେଳେ ଖାଲି ତାକୁ ଏମିତି ଇଏ କରନ୍ତି। ଆଉ ଯାହା ହଉ ବାପା ମାଆଙ୍କ ନାଁ ରଖିଛି।
ରେଳବାଇରେ ଚାକିରି କରୁଥିଲେ ବାପା ନୃସିଂହ। ବାପାଙ୍କ କର୍ମସ୍ଥଳୀ ଛତିଶଗଡ଼ରୁ ପଡ଼ିଥିଲା ବଡ଼ ପୁଅ ଅନୁପଙ୍କ ପ୍ରାଥମିକ ପାଠପଢ଼ାର ଭିତ୍ତିଭୂମି। 2011 ମସିହା ପାରାଦୀପ କେନ୍ଦ୍ରୀୟ ବିଦ୍ୟାଳୟରୁ ଦଶମ, ଭୁବନେଶ୍ୱରରେ ଯୁକ୍ତ 2 ବିଜ୍ଞାନ ସାରି ଦିଲ୍ଲୀ ହଂସରାଜ କଲେଜରୁ ସ୍ନାତକ କରିଥିଲେ। ତାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପ୍ରାଣୀ ବିଜ୍ଞାନରେ କରିଥିଲେ ସ୍ନାତକୋତ୍ତର। ଆଉ ପ୍ରଥମ ପ୍ରୟାସରେ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ବାଜି ମାରି ନେଇଛନ୍ତି ଅନୁପ। ବାପାଙ୍କ ମୃତ୍ୟୁ ପରେ ମାମୁଁ ଘରେ ରହୁଛନ୍ତି ମା, ଯେଉଁଠି ଅନୁପଙ୍କ ପିଲାଦିନର ଅଧିକାଂଶ ସମୟ ବି କଟିଛି। ମାମୁଁ ଓ ଭାଇ ଅନୁପଙ୍କ ଏ ସଫଳତାରେ ବେଶ୍ ଖୁସି।
ଆମେ ସେଥିରେ ଅତ୍ୟନ୍ତ ଖୁସି। ତାର ଦେହାନ୍ତ ହେଇଥିଲେ ମଧ୍ୟ ଯେତିକି ଆମେ ଦୁଃଖିତ ଥିଲୁ, ତାଠାରୁ ଅଧିକ ଖୁସି କାଲି ଆମକୁ ଲାଗିଛି। ଆମ ପରିବାର ପାଇଁ ସେ ଜଣେ ଗର୍ବ, ଆଉ ମାମୁଁ ହିସାବରେ ମୁଁ ନିହାତି ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ନିଜକୁ।
ସିଭିଲ ସର୍ଭିସ ପରୀକ୍ଷାର ଭାଇବାରେ ସାଂସ୍କ୍ରିଟ ବିଷୟରେ ପଚାରିଥିଲେ, ଯେଉଁଟାକି ସେ ମୋ ସହିତ ଡିସ୍କସନ୍ କରିଥିଲା। ମୁଁ ଗୋଟେ ହିଷ୍ଟ୍ରି ଷ୍ଟୁଡେଣ୍ଟ, ସେ ମୋ ସହିତ ବି ଓଡ଼ିଶା ଇତିହାସ ବିଷୟରେ ପ୍ରଶ୍ନ ପଚାରି ଡିସ୍କସନ୍ କରେ, ଭାଇ କ'ଣ ଭାଇବା ପାଇଁ କେମିତି ପ୍ରିପେୟାର ହେବି। ଆଉ ବଡ଼ ଭାଇ ହିସାବରେ ମୁଁ ଗର୍ବିତ, ଆମ ପରିବାର ଗର୍ବିତ, ପୁରା ଜଗତସିଂହପୁର ଜିଲ୍ଲା ଗର୍ବିତ ତା ପାଇଁ।
ଗତ ମାସ 10 ତାରିଖରେ ବାପାଙ୍କ ଦେହାନ୍ତ ହେଲା। ତାର 18 ଦିନ ପରେ ଅର୍ଥାତ୍ ଗତ ମାସ 28 ତାରିଖରେ ଅନୁପ ଦେଇଥିଲେ ସିଭିଲ ସର୍ଭିସର ଶେଷ ପର୍ଯ୍ୟାୟ ପରୀକ୍ଷା। ଏବେ ସଫଳତା ହାତ ମୁଠାରେ, କିନ୍ତୁ ସଫଳତାର ଖୁସିରେ ସାମିଲ ହେବାକୁ ନାହାନ୍ତି ବାପା। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।